ସାଙ୍ଗ, କେହି ଜଣ ଗୋଟେ ଭଲ କଥା କହିଥିଲେ, "तुझे बेहतर बनाने की कोशिश में तुझे वक्त नहीं दे पा रहे हम, माफ करना ये जिंदगी, तुझे जी नहीं पा रहे हम।" ସମୟ ପାଖରେ ଏତେ ସମୟ ନାହିଁ ଯେ ତୁମକୁ ସେ ବାରମ୍ବାର ସମୟ ଦେବ। କାହା ଉପରେ ଏତେ ମୋହ କର ନାହିଁ ଯେ ତାହାର ଖରାପ ଗୁଣ ଆଖିକୁ ଦେଖାଯିବ ନାହିଁ। କାହାକୁ ବି ଏତେ ଘୃଣା କର ନାହିଁ ଯେ ତାହାର ଭଲ ଗୁଣ ତୁମକୁ ଦେଖାଯିବ ନାହିଁ। ମଣିଷ ବର୍ବାଦ ହେବାର ଛଅଟି କାରଣ ଥାଏ। ସେଗୁଡ଼ିକ ହେଉଛି ଡର, ନିଦ, ଆଳସ୍ୟ, ଅଜ୍ଞାନ, କ୍ରୋଧ ଏବଂ କାମନା। ଜୀବନରେ ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ବଂଶୀ ପରି ମନକୁ ପୁରା ଖାଲି କରିଦିଅନ୍ତୁ। ବଂଶୀ ପୁରା ଖାଲି ହୋଇଥାଏ ବୋଲି ସେଥିରୁ ମଧୁର ସଙ୍ଗୀତ ବାହାରିଥାଏ। ଠିକ୍ ସେହିପରି ମନକୁ ଖାଲି କରିଦେଲେ, ମନ ଭିତରେ ଚାହାତ ନ ରହିଲେ ଆମର ମନ ସବୁବେଳେ ଖୁସିରେ ରହିବ, ପ୍ରସନ୍ନରେ ରହିବ। ଜୀବନର ପାଞ୍ଚଟି ମହାମନ୍ତ୍ର ଥାଏ। ସେଗୁଡ଼ିକ ହେଉଛି, ଦର୍ପଣ କେବେ ତୁମକୁ ମିଛ କହିବ ନାହିଁ, ଜ୍ଞାନ କେବେ ଭୟଭୀତ କରିବ ନାହିଁ, ସତ୍ୟ ତୁମକୁ କେବେ କମଜୋର କରିବ ନାହିଁ, ପ୍ରେମ କେବେ ଈର୍ଷା କରିବ ନାହିଁ ଏବଂ ବିଶ୍ୱାସ କେବେ ଦୁଃଖୀ କରିବ ନାହିଁ। ସାଙ୍ଗ, କୁମ୍ଭାର ଯେତେବେଳେ ମାଠିଆ ତିଆରି କରେ, ବାହାରୁ ମାଟିକୁ ଥାପି ଥାପି ଭିତରୁ ତାକୁ ବହୁତ ନରମ କରିଥାଏ। ଠିକ୍ ସେହିପରି ଭଗବାନ ଆମକୁ ମଧ୍ୟ ଯେତେବେଳେ କଷ୍ଟ ଦେଇଥାନ୍ତି, ସେତେବେଳେ ବୁଝିବାକୁ ହେବ ଯେ ଆମ ପାଇଁ ଆଗକୁ ବହୁତ ସୁଖ ଅଛି। ତେଣୁ ଅଧୈର୍ଯ୍ୟ ନ ହୋଇ ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖ। ସେ ତୁମ ଜୀବନ ପାଇଁ କେବେ ବି କିଛି ଖରାପ କରିବେ ହିଁ ନାହିଁ। ଯିଏ ସମ୍ମାନରେ କେବେ ଗର୍ବିତ ହୁଏ ନାହିଁ, ଯଦି ଅପମାନରେ କ୍ରୋଧିତ ହୁଏ ନାହିଁ, ଯିଏ କ୍ରୋଧିତ ହେବା ପରେ ବି କେବେ କଠୋର ହୋଇନଥାଏ, ବାସ୍ତବରେ ସେ ହିଁ ପ୍ରକୃତ ମଣିଷ ହୋଇଥାଏ। ଧର୍ମର ପାଞ୍ଚଟି ଆଧାର ହୋଇଥାଏ। ସେଗୁଡ଼ିକ ହେଉଛି ଜ୍ଞାନ, ପ୍ରେମ, ତ୍ୟାଗ, ସମର୍ପଣ ଏବଂ ଧୀରଜ। ଏଠି ଇତିହାସ ସାକ୍ଷୀ ଅଛି, ମନ ଭିତରେ କେହି ବିଶ୍ୱାସ ରଖି କାମ କରିଲେ କେହି ଅସଫଳ କେବେ ହେବ ନାହିଁ। ସେହିପରି ମନ ଭିତରେ ଆଶଙ୍କା ରଖି କାମ କରିଲେ କେବେ ସଫଳ ଆଦୌ ହେବ ନାହିଁ। ମନ ଭିତରେ ଯେବେ ହାରିଯିବ, ଆଉ ଥରେ ଚେଷ୍ଟା କରି ଦେଖ। ତଥାପି ଯଦି ମନ ବୁଝୁନାହିଁ, ଗୋଟିଏ ଛୋଟିଆ ପିଲାକୁ ଦେଖ, ସେ କିପରି କିଛି କହିପାରେ ନାହିଁ, ତଥାପି ତା କୁନି କୁନି ପାଦରେ ଚାଲେ ଏବଂ ଚାଲିଲା ବେଳେ ପଡ଼ି ନିଜେ ନିଜେ ଉଠେ ଏବଂ ପୁଣି ଥରେ ଚାଲେ। ଠିକ୍ ସେହିପରି ଜୀବନରେ କେବେ ଚେଷ୍ଟା କରିବା ଛାଡ଼ ନାହିଁ। ସେଥିପାଇଁ ହିନ୍ଦୀରେ ଗୋଟିଏ ସୁନ୍ଦର କଥାଟିଏ ଅଛି, "कोशिश करने वालों की कभी हार नहीं होती है।" ଯିଏ ଜୀବନରେ ମନରୁ ହାରିଯାଏ, ସେ ହିଁ ବାସ୍ତବରେ ପରାଜୟକୁ ସ୍ୱୀକାର କରେ। ଜୀବନରେ କେବେ ବି ତୁମେ ମନରୁ ହାର ନାହିଁ। ସବୁବେଳେ ତୁମ ଚେଷ୍ଟା, ତୁମ ସଂଘର୍ଷ ଜାରି ରଖ। ଆଜି ନହେଲେ କାଲି ତୁମେ ତୁମ ସଫଳତାକୁ ନିଶ୍ଚୟ ପାଇବ ଏବଂ ସଫଳତା ତୁମର ହିଁ ଦାସ ହେବ, ଏଥିରେ ସନ୍ଦେହ ନାହିଁ। କେବେ ବି ଅଧୈର୍ଯ୍ୟ ହୁଅ ନାହିଁ, କେବେ ବି ଭାଙ୍ଗି ପଡ଼ ନାହିଁ। ମଣିଷ କର୍ମ କରିବାର ମନମାନି କରିପାରିବ, କିନ୍ତୁ କର୍ମଫଳ ଭୋଗିବାର କିଛି ବି କରିପାରିବ ନାହିଁ। କର୍ମକୁ ଡର, ଈଶ୍ୱରଙ୍କୁ ନୁହେଁ। କାରଣ ଈଶ୍ୱର କ୍ଷମା କରିଦେଇଥାନ୍ତି, କିନ୍ତୁ କର୍ମ ଆପଣଙ୍କୁ କେବେ ବି କ୍ଷମା କରିବ ହିଁ ନାହିଁ। କ୍ରୋଧ ସବୁବେଳେ ମୂର୍ଖତାରୁ ଆରମ୍ଭ ହୋଇ ପଶ୍ଚାତାପରେ ଶେଷ ହୋଇଥାଏ। ଯଦି ଆମର ଚିନ୍ତାଧାରା ଖରାପ, ନିୟତି ଆମକୁ ଖରାପ ଫଳ ନିଶ୍ଚୟ ଦେଇଥାଏ, ଏଥିରେ ସନ୍ଦେହ ନାହିଁ। ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ଜୀବନରେ କାହିଁକି ଆମକୁ ଖୁସି ମିଳେ ନାହିଁ? ଶ୍ରୀକୃଷ୍ଣ ଗୋଟିଏ ସୁନ୍ଦର ଉତ୍ତରଟିଏ ଦେଇ କହିଲେ, ଜୀବନରେ ଆମେ ସବୁବେଳେ ଆବଶ୍ୟକତାଠାରୁ ଅଧିକା ଚାହିଁଥାନ୍ତି।
ସେଥିପାଇଁ ଆମକୁ ଖୁସି ମିଳେ ନାହିଁ। ଜୀବନର ଯେତେବେଳେ ଯାହା ମିଳୁଛି, ତାକୁ ନେଇ ଯଦି ଆମେ ଖୁସି ହୋଇପାରିବା, ତେବେ ଖୁସି ଆମ ଭିତରେ ସବୁବେଳେ ରହିବ। ଆପଣଙ୍କୁ ଖୁସି ଅନ୍ୟ କେଉଁଠାରେ ଖୋଜିବା ପାଇଁ ପଡ଼ିବ ନାହିଁ, କାରଣ ଖୁସି ଆମ ଭିତରେ ହିଁ ଥାଏ। ଆମର ଦାୟିତ୍ୱ ହେଉଛି ଆମେ ସେଇ ଖୁସିକୁ ଆମ ଭିତରେ କେତେ ପ୍ରକଟ କରନ୍ତି। ଯେତେବେଳେ ଆମେ ଅନ୍ୟ କୌଣସି ଜିନିଷକୁ ଦେଖି ଆମେ ଆକର୍ଷିତ ହୋଇଥାନ୍ତି, ସେତେବେଳେ ଆମ ମନ ଭିତରେ କିଛି ଗୋଟେ ପାଇବାର ଆଶା ରହିଥାଏ। ଯେତେବେଳେ ମଣିଷ ପାଇବାର ଆଶା ରଖିଥାଏ, ସେତେବେଳେ ହିଁ ତା ଜୀବନରେ ଦୁଃଖ ଆସିଥାଏ। ସେଥିପାଇଁ ଗୌତମ ବୁଦ୍ଧ କହିଥିଲେ, କାମନାର ବିନାଶ ହିଁ ଦୁଃଖର ବିନାଶ। ଯଦି ତୁମ ମନ ଭିତରେ କାମନା ନ ରହିବ, ତେବେ ତୁମକୁ କେବେ ଦୁଃଖ ସ୍ପର୍ଶ କରିପାରିବ ନାହିଁ। କେବେ ଯଦି ତୁମ ଜ୍ଞାନରୁ ଅହଙ୍କାର ବାହାରିଥାଏ, ତେବେ ସେ ଜ୍ଞାନ ତୁମ ପାଇଁ ବିଷ ପରି ହୋଇଥାଏ। ଯଦି ଜ୍ଞାନରୁ ନମ୍ରତା ବାହାରିଥାଏ, ସେ ଅମୃତ ଠାରୁ ବି ବଡ଼ ହୋଇଥାଏ। ଇତିହାସ କୁହେ କାଲି ସୁଖ ଥିଲା, ବିଜ୍ଞାନ କୁହେ କାଲି ସୁଖ ହେବ, କିନ୍ତୁ ଧର୍ମ କୁହେ ଯଦି ମନ ସଚ୍ଚା ହୁଏ, ଦିଲ ଆଚ୍ଛା ହୁଏ, ତେବେ ସବୁଦିନ ସୁଖ ହିଁ ସୁଖ ହିଁ ହେବ। ଜୀବନର ଯଦି କେବେ ତୁମେ କାହା ସହିତ ଛଳନା କରୁଛ, ବିଶ୍ୱାସ ରଖ, ଆଜି ନୁହେଁ ତ କାଲି ତୁମକୁ ଛଳନା ନିଶ୍ଚୟ ମିଳିବ। ତେଣୁ କାହା ସହିତ ଛଳନା କଲା ପୂର୍ବରୁ, କାହାକୁ ଜୀବନରେ ଧୋକା ଦେବା ପୂର୍ବରୁ ଏଇ କଥାଟିକୁ ମନେ ରଖ, ଆଜି ମୁଁ ତାକୁ ଧୋକା ଦେଉଛି, କାଲି ହୁଏତ ସିଏ ମୋତେ ଧୋକା ନ ଦେଇପାରେ, ମୋତେ ଅନ୍ୟ କାହାଠାରୁ ଧୋକା ବା ଛଳନା ମିଳିଯାଇପାରେ। ତେଣୁ ଜୀବନରେ କେବେ କାହା ବିଶ୍ୱାସରେ ବିଷ ଦିଅ ନାହିଁ। ଜୀବନରେ କେବେ କାହା ସହିତ ଛଳନା ଆଦୌ କର ନାହିଁ। ହୃଦୟରୁ ଗଢ଼ି ଉଠିଥିବା ସମ୍ପର୍କକୁ ଦୂରତା କେବେ ଭାଙ୍ଗିପାରେ ନାହିଁ। ତେଣୁ ନିଜ ସମ୍ପର୍କ ଉପରେ ସନ୍ଦେହ ଆଦୌ କର ନାହିଁ। ସେ କାଲି ତମ ସହିତ କଥା ହେଉଥିଲା, ଆଜି ତମ ସହିତ କଥା ହେଉନାହିଁ। କାଲି ସେ ତମ ସାଙ୍ଗରେ ଥିଲା, ଆଜି ତମ ସାଙ୍ଗରେ ନାହିଁ। ସେଥିପାଇଁ ଆଦୌ ବ୍ୟସ୍ତ ବିବ୍ରତ ହୁଅ ନାହିଁ, କାରଣ ସମ୍ପର୍କ ଏପରି ଏକ ମଜବୁତ ସୂତା ହୋଇଥାଏ, ଯାହା ଅଦୃଶ୍ୟ ଭାବରେ ଦୁଇଟି ହୃଦୟ ଭିତରେ ଆପେ ଆପେ ଯୋଡ଼ି ହୋଇଥାଏ, ଦୁଇଟି ହୃଦୟ ଭିତରେ ସବୁବେଳେ ପ୍ରସ୍ଫୁଟିତ ହେଉଥାଏ। ତେଣୁ ତୁମ ସମ୍ପର୍କକୁ ସବୁବେଳେ ବଜାଇ ରଖ। ସମ୍ପର୍କ ଉପରେ କେବେ ବି ସନ୍ଦେହ କର ନାହିଁ। ଅର୍ଥ ଆଉ ସ୍ୱାର୍ଥ ମଣିଷକୁ ସବୁବେଳେ ଅମଣିଷ କରେଇ ଦେଇଥାଏ। ତେଣୁ ଏମାନଙ୍କ ପାଖରୁ ଟିକେ ଦୂରତା ରଖିବାର ଆବଶ୍ୟକ ଅଛି। ଆପଣ ଯେତେ ଦାମିକା ଗାଡ଼ିରେ ଯାତ୍ରା କରନ୍ତୁ ନା କାହିଁକି, ଜୀବନର ଶେଷ ଯାତ୍ରା 6 ଖଣ୍ଡ ବାଉଁଶରେ ହିଁ ହେବ। ତେଣୁ ସମସ୍ତଙ୍କୁ ଅସୁବିଧା ସମୟରେ ନିଶ୍ଚୟ ସାହାଯ୍ୟ କରନ୍ତୁ ଏବଂ ତାଙ୍କ ପାଖରେ ଠିଆ ହୋଇ ଅର୍ଥ ନହେଲେ ବି ବାକ୍ୟରେ କିଛି ସାହାଯ୍ୟ କରନ୍ତୁ। ଜୀବନରେ ଯେତେ ଧନ ସମ୍ପତ୍ତି ତୁମେ ଅର୍ଜନ କରିଛ, କେବେ ବି ତୁମେ ତାକୁ ସାଙ୍ଗରେ ନେଇଯାଇପାରିବ ନାହିଁ। ଜୀବନରେ ଯଦି ଯିବ, ତୁମେ କେତେ କ'ଣ ସୁକର୍ମ କରିଛ, ଜୀବନରେ ତୁମେ କେତେ ଧର୍ମ କରିଛ, ସେଇଗୁଡ଼ିକ ତୁମ ସାଙ୍ଗ ହୋଇ ଶେଷରେ ସ୍ୱର୍ଗଲୋକକୁ ଯିବ। ତେଣୁ ଜୀବନରେ କିଛି ସାହାଯ୍ୟ କର। ସାହାଯ୍ୟ କଲେ ଜୀବନରେ ଯେଉଁ ଶାନ୍ତି ମିଳିଥାଏ, ତାହା ଅନ୍ୟ କୌଣସିଟିରେ ବି ମିଳିନଥାଏ। ତେଣୁ କାହାକୁ ନା କାହାକୁ ଜୀବନରେ ସାହାଯ୍ୟ କର ଏବଂ ତାଙ୍କୁ ବି କୁହ ସେମାନେ ଆଉ ଦି ଜଣଙ୍କୁ ସାହାଯ୍ୟ କରିବା ପାଇଁ। ଏହି ସାହାଯ୍ୟର ସ୍ରୋତ ଏପରି ଚାଲିବ ଯେ ଦେଖିବ, ତୁମ ପାଖରେ ତୁମେ ଦେଇଥିବା ସାହାଯ୍ୟ ଦିନେ ବୁଲି ବୁଲି ଆପେ ଆପେ ଆସି ପହଞ୍ଚିଯିବ। ସାଙ୍ଗ, ଜୀବନରେ ଗୋଟିଏ ନିୟମ ରଖ, ସିଧା କୁହ, ସତ୍ୟ କୁହ, ମୁହଁ ଉପରେ ବି କୁହ। ଯିଏ ନିଜର ହୋଇଥିବ ସେ ଭଲ ଭାବରେ ବୁଝିଯିବ, ଆଉ ଯିଏ ନାମକୁ ମାତ୍ର ଥିବ ସେ ଆପେ ଆପେ ତୁମଠାରୁ ଦୂରେଇ ଯିବ। ସୁଖର ଅନ୍ୟ ନାମ ଜୀବନ ନୁହେଁ। କଷ୍ଟକୁ ଜୟ କରିବି ବଞ୍ଚିବାର ମାନେ ହେଉଛି ଜୀବନ। ଯଦି ତୁମେ ଭାବୁଛ ମୋ ଜୀବନରେ ବାରମ୍ବାର କଷ୍ଟ ଆସୁଛି, ତେବେ ଏକଥା ବି ବୁଝିକି ରଖ, ଯାହା ଜୀବନରେ ଯେତେ କଷ୍ଟ ଥାଏ, ତା ଜୀବନରେ ପ୍ରଭୁ ସେତେ ତା ପାଖରେ ଥାଆନ୍ତି। କାରଣ ଭଗବାନ ସେଇ ଲୋକମାନଙ୍କୁ ବେଶୀ କଷ୍ଟ ଦେଇଥାନ୍ତି ଯେଉଁମାନଙ୍କ ପାଖରେ ସେ ସବୁବେଳେ ଥାଆନ୍ତି ଏବଂ ସେଇମାନଙ୍କୁ ଭଗବାନ ଅଧିକା ଭଲ ପାଇଥାନ୍ତି। ସାଙ୍ଗ, ଗୋଟିଏ କଥା ଲକ୍ଷ୍ୟ କର, ଫିଲ୍ମର ଡାଇରେକ୍ଟର ସେଇ ଲୋକକୁ ଅଧିକା କଷ୍ଟ ଚରିତ୍ରଟିଏ ଦେଇଥାଏ, ଯାହା ଉପରେ ତାର ବିଶ୍ୱାସ ଥାଏ ଏବଂ ଭରସା ଥାଏ ସେ ସେଇ ଚରିତ୍ରଟିକୁ ଅତି ସୁନ୍ଦର ଭାବରେ କରିପାରିବ। ତେଣୁ ତୁମେ ବି ତୁମ ଜୀବନରେ ଯଦି କଷ୍ଟ ଆସୁଛି, ଦୁଃଖ ଆସୁଛି, ଆଦୌ ଭୟଭୀତ ନ ହୋଇ ଭଗବାନଙ୍କ ଉପରେ ସମର୍ପଣ ଭାବ ରଖି, ଭଗବାନଙ୍କ ଉପରେ ବିଶ୍ୱାସ ରଖି ତୁମେ ତୁମ କର୍ମ କରିଚାଲ। ଦେଖିବ, ତୁମ ଜୀବନରେ ଦୁଃଖର ବାଦଲ ଅତି ଶୀଘ୍ର ସୁଖକୁ ପରିଣତ ହୋଇଯିବ। ଜୀବନରେ ସୁନ୍ଦରତା ଥାଉ କି ନଥାଉ, ସରଳତା ରହିବା ନିହାତି ଉଚିତ। ସମ୍ପର୍କ ଥାଉ କି ନଥାଉ, ଭଲ ପାଇବା ରହିବା ନିହାତି ଉଚିତ। ଦେଖା ହଉ କି ନ ହଉ, କଥା ହେବା ନିହାତି ଉଚିତ। ଏହା ହିଁ ସମ୍ପର୍କ, ଏହା ହିଁ ବାସ୍ତବରେ ଜୀବନ। ଜୀବନରେ କେବେ ଗୋଟିଏ କଥା କର ନାହିଁ, ସେଇଟା ହେଉଛି ଗର୍ବ। ଜୀବନରେ ଯଦି ତୁମେ କେବେ ଗର୍ବ କରିବ, ଏଇ କଥା ମନେ ରଖିବ ଯେ ଗର୍ବ କରି ଏଠି ଧୃତରାଷ୍ଟ୍ରଙ୍କ ଅତି ପ୍ରିୟ ସନ୍ତାନ ଦୁର୍ଯ୍ୟୋଧନ ନଷ୍ଟ ହୋଇଯାଇଥିଲା। ସ୍ୱର୍ଣ୍ଣପୁରୀର ମହାପଣ୍ଡିତ ରାବଣ ବି ଦିନେ ନଷ୍ଟ ହୋଇଯାଇଥିଲା। ତେଣୁ ଏଇ ଗର୍ବ କେତେ କେତେ ରଥୀ ମହାରଥୀଙ୍କର ଜୀବନକୁ ନଷ୍ଟ କରିଦେଇଛି। ତେଣୁ ତମେ ତ ସାଧାରଣ ଜଣେ ମଣିଷ। ତେଣୁ ଜୀବନରେ କେବେ ଗର୍ବ କର ନାହିଁ। ଭଗବାନ ଯାହା ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହୁଅ ଏବଂ ଗୋଟିଏ କଥା ଭଗବାନଙ୍କୁ ହାତ ଯୋଡ଼ି କୁହ, ହେ ପ୍ରଭୁ, ଏ ଜୀବନ ତୁମର, ଏ କର୍ମ ତୁମର, ଏ ଜନ୍ମ ବି ତୁମର। ଯାହା ଦେଇଛ ତୁମେ ଦେଇଛ, ଯାହା ବି ହେଇଛି ତୁମ ଦୟାରୁ ହେଇଛି। ତେଣୁ ତୁମର ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ଏଇ ଶୂନ୍ୟ ଗାଡ଼ିକୁ ତମେ ଏମିତି ମୋ ସାରଥି ହେଇ ଆଗକୁ ଆଗକୁ ନେଇ ଚାଲ। ଜୀବନରେ ସମସ୍ତଙ୍କ ମୁହଁରେ ହସ ଦେବା ପାଇଁ ଚେଷ୍ଟା କର। ହସି ହସାଇ ଏ ସୁନ୍ଦର ପୃଥିବୀକୁ ଉପଭୋଗ କର। କିଏ କହିପାରିବ ଆସନ୍ତା 2 ମିନିଟ୍ ଭିତରେ କ'ଣ ହେବ? ଆଶା କରେ ମୋର ଏଇ କଥା ଆପଣଙ୍କ ଜୀବନକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥି ସହ ଏହି ସୁନ୍ଦର ଭିଡ଼ିଓଟିକୁ ସେୟାର କରି ତାଙ୍କ ଜୀବନକୁ ମଧ୍ୟ ମୋଟିଭେଟ୍ କରିବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर देखा वैसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।